ଯେହେତୁ ଆଳୁର ରେଟ୍ ବଢ଼ିବା ଏବଂ ଆଳୁ ସମସ୍ୟା ଦେଖାଦେଇଛି, ମୁଁ ବିଶେଷ କରିକି ଚିଠି ଉପରେ ବେଶୀ ବିଶ୍ୱାସ କରେ ନାହିଁ। ଚିଠି ଲେଖିବା ମୋର ଅଭ୍ୟାସ ଅଛି, କିନ୍ତୁ ଚିଠି ଲେଖି ଦେଇକରି ମୁଁ ଚୁପ୍ ମାରି ବସି ରହିବା ମୋର ସେ ଲକ୍ଷ୍ୟ ନାହିଁ। ମୁଁ ନିଜେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ସାକ୍ଷାତ କଲି। ତାଙ୍କର ମୁଖ୍ୟ ଶାସନ ସଚିବ, ଆମ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ଆମର ଯେତିକି କଲିକତାରୁ ପ୍ରତି ରେଗୁଲାର ଯେଉଁ ଆଳୁ ଆସେ ଏବଂ ଯେଭଳି ଭାବରେ ଆଳୁକୁ ଆସିବାର ଯେଉଁ ବନ୍ଦ କରି ଦେଇଥିଲେ, ତା ଉପରେ ମୁଁ ଆଲୋଚନା କଲି ଏବଂ ଆମ ହକକୁ ଦେବା ପାଇଁ ମୁଁ ତାଙ୍କୁ ଅନୁରୋଧ କଲି। ସେ ମଧ୍ୟ ବିଚାର କରିକିରି ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। ତାହା ବି କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ ହେଉଛି। ଏ ସ୍ୱାଭାବିକ ନିଶ୍ଚିତ ଭାବରେ ଆରମ୍ଭ ହେଇଛି ପ୍ରକ୍ରିୟାକରଣ। ଖୁବ୍ ଶୀଘ୍ର ୟାର ସମାଧାନର ରାସ୍ତା ବାହାରୁଛି ଏବଂ ଏହା ସମାଧାନ ମଧ୍ୟ ହେବ। ରେଟ୍ ବି ଯେମିତି ବଢ଼ିବ ନାହିଁ, ସେ କଥା କୁହାହେଉଛି। ଏବଂ ଦ୍ୱିତୀୟ କଥା ହେଉଛି, ନୀତି ଆୟୋଗର ବୈଠକ ଶେଷରେ ମଧ୍ୟ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ମୋର ସାକ୍ଷାତ ହେଲା। ତାଙ୍କୁ ଭେଟିକିରି ଯେଉଁ ସୌଜନ୍ୟମୂଳକ ସାକ୍ଷାତ ଭିତରେ ପୋଲାଭରମ ଇସ୍ୟୁକୁ ମଧ୍ୟ ମୁଁ ଆଲୋଚନା କରିଥିଲି। ସେ ଆଲୋଚନା ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟତମ କେନ୍ଦ୍ର ମନ୍ତ୍ରୀ ଜୁଏଲ ଓରାମ ଉପସ୍ଥିତ ଥିଲେ। ଆମ ଚିଫ୍ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। ଆମେ ସେଥିରେ ମୁଁ ଆଲୋଚନା କରିଛି ଯେ ଯେଉଁ ପୋଲାଭରମ ଇସ୍ୟୁ ଉପରେ ଯେଉଁ ସମସ୍ୟା ଲାଗି ରହିଛି, ଯାହା ପ୍ରଥମେ ଆମ ପରସ୍ପର ଭିତରେ ଯେଉଁ ବିଷୟ ନେଇକି ଆମେ ଆଲୋଚନା କରୁଥିଲେ ଏବଂ ଆମର ଦାବି ଯାହା ଥିଲା, ଆମେ ସେ ଦାବିକୁ ଦୋହରାଉଛୁ। ଆଗାମୀ ଦିନରେ ଅଧିକାରୀ ସ୍ତରୀୟ ଏବଂ ମୁଖ୍ୟମନ୍ତ୍ରୀ ସ୍ତରୀୟ ମଧ୍ୟ ବୈଠକ ହେବା ପାଇଁ ମୁଁ ତାଙ୍କୁ ପ୍ରସ୍ତାବ ଦେଇଛି ଏବଂ ସେଥିରେ ସେ ପ୍ରସ୍ତାବରେ ସେ ଏକମତ ହେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ବାବଦରେ ମଧ୍ୟ ଆଲୋଚନା ହେବ। ଏଣୁ ଏ ଯେଉଁ ସମସ୍ୟା ଯାହା ଥିଲା ଏବଂ ଆମର ଯାହା ନୀତି ଆୟୋଗ ସହିତ ଯେଉଁ ଆଶା ନେଇକି ମୁଁ ଯାଇଥିଲି, ତାହା ନିଶ୍ଚିତ ଭାବରେ ସଫଳ ହେଇଛି। ଧନ୍ୟବାଦ।